ମଣିପୁର ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ଗତ ମେ ମାସ 4 ତାରିଖ ମଣିପୁରରେ ଉଲଗ୍ନ କରି ଦୁଇ ମହିଳାଙ୍କୁ ଚଲାଇ ଚଲାଇ ନେଇଥିଲେ ଓ ପରେ ଗଣଦୁଷ୍କର୍ମ କରିଥିଲେ। ମାନବିକତା ଯେ ଏତେ ତଳକୁ ଖସିଯିବ, ତାର ନଗ୍ନ ଚିତ୍ର ହେଉଛି ଏହି ଘଟଣା। ଏହି ଘଟଣାରେ ପ୍ରାୟ 300 ଲୋକ ମୃତ୍ୟୁ ହୋଇଥିବା ବେଳେ 1000 ଜଣ କ୍ଷତବିକ୍ଷତ, ପ୍ରାୟ 300 ଅନୁଷ୍ଠାନ ଜଳିଯାଇଥିଲା। 50,000ରୁ ଅଧିକ ଲୋକ ବିସ୍ଥାପିତ ହୋଇଛନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଏହି ଶାନ୍ତିପୂର୍ଣ୍ଣ ରାଲି ଦ୍ୱାରା ସନ୍ଦେଶ ପହଞ୍ଚାଇବାକୁ ସୁନ୍ଦରଗଡ଼ ଜାତୀୟ ଖ୍ରୀଷ୍ଟିଆନ ପରିଷଦ ତରଫରୁ ବାର୍ତ୍ତା ଦେଇଛନ୍ତି।
ଆମେ ଦେବାକୁ ଜାଣୁଛୁ ଯେ ଆମେ ପୁରା ଭାରତ ଦେଶରେ, ମଣିପୁରରେ, ଆମ ରାଜ୍ୟରେ ଆଉ ଆମ ସବ୍ ଡିଭିଜନରେ ଶାନ୍ତି ଚାହୁଁ। ଶାନ୍ତି ଦ୍ୱାରା ଆମେ ସବୁ ଜାତି ପାଇଁ, ସବୁ ଧର୍ମ ପାଇଁ ଆଉ ସମସ୍ତଙ୍କ ପାଇଁ ନ୍ୟାୟ, ଶାନ୍ତି ଆଉ ପ୍ରଗତି ଚାହୁଁ। ଆଉ ସେହି ଆମର ଉଦ୍ଦେଶ୍ୟ ଅଛି କି ମଣିପୁରରେ ଯେଉଁ ଘଟଣା ହେଉଛି, ସେଇଟା ଅତି ଶୀଘ୍ର ବନ୍ଦ ହଉ ଆଉ ପୁରା ବିଶ୍ୱ ଶାନ୍ତି ପାଇଁ, ଭାରତ ଦେଶ ପାଇଁ ଆଉ ଆମ ରାଜ୍ୟ ଆଉ ଆମେ ଆମ ଏହି ସବ୍ ଡିଭିଜନ ପାଇଁ ଆମେ ଶାନ୍ତି ସ୍ଥାପିତ କରିବାକୁ ଏହି ରାଲିକୁ ପ୍ରବନ୍ଧ କରିଛୁ ଆଉ ଆମେ ସଫଳତା ପାଇଛୁ। ଆଉ ଏହି ଅବସରରେ ଆମେ ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ରାଜ୍ୟପାଳକୁ, ମୁଖ୍ୟମନ୍ତ୍ରୀଙ୍କୁ, ଏହା ସବ୍ କଲେକ୍ଟରକୁ ଏହି ଜ୍ଞାପନ ଦେବୁ, ଯାହାଦ୍ୱାରା ଆମେ ଏହି ଜ୍ଞାପନ ଦ୍ୱାରା ପୁରା ଦେଶକୁ ଜଣାଇବାକୁ ଚାହୁଁଛୁ।
ନ୍ୟାସନାଲ ଖ୍ରୀଷ୍ଟିଆନ କାଉନସିଲ ସୁନ୍ଦରଗଡ଼ ଜିଲ୍ଲାର ସଭାପତି। ଆଜ୍ଞା, ଆଜି ଆପଣ ଦେଖୁଛନ୍ତି, ଆମେ ବଣେଇ ସବ୍ ଡିଭିଜନର ସମସ୍ତ ଖ୍ରୀଷ୍ଟୀୟ ପ୍ରେମୀ ଅଧିବାସୀ ଏକତ୍ର ହୋଇଅଛୁ। ଉଦ୍ଦେଶ୍ୟ ହେଲା, ଆମ ହୃଦୟରେ ଆଜି ବ୍ୟଥା ଅଛି, କାରଣ ଆମରି ଦେଶ ମଣିପୁର ରାଜ୍ୟରେ ବିଗତ ମଇ 4 ତାରିଖରୁ ଯେଉଁ ହିଂସା ଜନ୍ମ ନେଲା ସାର୍, ଦେଖୁ ଦେଖୁ ତାହା ସମ୍ପୂର୍ଣ୍ଣ ରାଜ୍ୟକୁ କ୍ଷତି କରିଲା। ଅସଂଖ୍ୟ ଧନ ଜୀବନ ନଷ୍ଟ ହେଇଛି। ଆଜି 50,000 ଉର୍ଦ୍ଧ୍ୱ ଲୋକେ ଘରୁ ବାହାରୁ ଅଛନ୍ତି। ଆଜ୍ଞା, ତାଙ୍କୁ ରହିବା ପାଇଁ ସ୍ଥାନ ନାହିଁ, ଖାଇବା ପାଇଁ କୌଣସି ଉତ୍ତମ ବ୍ୟବସ୍ଥା ନାହିଁ। ସେଥିପାଇଁ ତାଙ୍କର ଦୁଃଖରେ ଆମେ ବଣେଇ ସବ୍ ଡିଭିଜନର ସମସ୍ତ ଅଧିବାସୀ ତଥା ଖ୍ରୀଷ୍ଟୀୟ ସମୁଦାୟ ଦୁଃଖିତ ଅଛୁ। ଆଉ ଏହି ଦୁଃଖକୁ ଆମର ମହାମହିମ ଭାରତ ରାଷ୍ଟ୍ରପତିକୁ ଜଣାଇବା ନିମନ୍ତେ, ପ୍ରଧାନମନ୍ତ୍ରୀକୁ ଜଣାଇବା ନିମନ୍ତେ, ଆମର ଓମେନ୍ସ କମିଶନକୁ ଜଣାଇବା ନିମନ୍ତେ, ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକକୁ ଜଣାଇବା ନିମନ୍ତେ ଆଜି ଆମେ ସବ୍ କଲେକ୍ଟର ବଣେଇ ମାଧ୍ୟମରେ ସ୍ମାରିକା ପ୍ରଦାନ କରିବୁ। ଆମେ ବିଶ୍ୱାସ କରୁ କି ଆମର ଏହି ଶବ୍ଦ ପାର୍ଲାମେଣ୍ଟରେ ଆସୁ, ଏହି ଶବ୍ଦ ମଣିପୁରର ଶାନ୍ତିକୁ ଫେରାଇ ଆଣୁ। ଆମେ ଏହି ଆଶା ନେଇକି ଆଜି ସବ୍ ଡିଭିଜନର ସମସ୍ତ ନିବାସୀ ଏକତ୍ର ଶାନ୍ତିର ବାର୍ତ୍ତା, ଶାନ୍ତିର ଉଦ୍ଦେଶ୍ୟକୁ ଆମେ ଭାରତ ବର୍ଷରେ ସ୍ଥାପିତ କରିବା ପାଇଁ।
ନା କମଲ ଲାକଡ଼ା, ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ସୁନ୍ଦରଗଡ଼। ଆଜି ବଣେଇ ଉପଖଣ୍ଡରେ ଆମର ଖ୍ରୀଷ୍ଟିଆନ କମ୍ୟୁନିଟିର ନ୍ୟାସନାଲ ଖ୍ରୀଷ୍ଟିଆନ କାଉନସିଲଙ୍କ ନେତୃତ୍ୱରେ, ସେଠି ବି ଆମେ ମେମ୍ବର ଅଛୁ ଏବଂ ସମସ୍ତ କମିଟି ଆଜି ଏ ବଣେଇ ଉପଖଣ୍ଡକୁ ପ୍ରେଜେଣ୍ଟେସନ୍ ଯେଉଁ ଦେଇଛି, ଏଇ ଯେଉଁ ର୍ୟାଲି ପାଇଁ ସମସ୍ତଙ୍କୁ ଅବଗତ କରାଇଛି କି ଆମର ମଣିପୁରରେ ଯେଉଁ ହିଂସାକାଣ୍ଡ ହେଇଛି, ତାହା କିପରି ଶାନ୍ତି ସ୍ଥାପିତ ହେବ, ଭାରତବର୍ଷରେ ମହିଳାମାନଙ୍କୁ କିଭଳି ସୁରକ୍ଷା ଦେଇପାରିବା ଆମେ। ମହିଳାମାନେ ନୁହେଁ କି ଆମେ ଖ୍ରୀଷ୍ଟିଆନିଟି, କିନ୍ତୁ ସବୁ ଧର୍ମରେ, ସବୁ ଜାତିରେ ମହିଳା ଅଛନ୍ତି। ସମସ୍ତଙ୍କ ସୁରକ୍ଷା ପାଇଁ ଆମେ ଏ ଶାନ୍ତିର ବାର୍ତ୍ତା ଏ ରାଲି ଆକାରରେ ଆମେ ପ୍ରକଟ କରିଛୁ। ତାହାକୁ ଆମେ ଆମର ସୁନ୍ଦରଗଡ଼ ଜିଲ୍ଲାର ଉପଜିଲ୍ଲାପାଳଙ୍କ ପତ୍ର ଦେଇ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବୁ।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.